କରୋନା କାଳରେ ଯେତେବେଳେ ଦେଶରେ ଅର୍ଥନୀତି ତଳକୁ ତଳକୁ ଖସୁଥିଲା, ସେତେବେଳେ ନିଜର ଅର୍ଥ ବୃଦ୍ଧି କରିବାକୁ ଲାଗିଥିଲେ ଏମାନେ। କରୋନା ମହାମାରୀ ଭାରତକୁ ପ୍ରତି 10 ଦିନରେ ଗୋଟିଏ କୋଟିପତି ଦାନ କରିଛି। ଏହାର ମୁଖ୍ୟ କାରଣ ହେଉଛି ଷ୍ଟକ୍ ମାର୍କେଟରେ ବୃଦ୍ଧି। ହୁରୁନର ଗ୍ଲୋବାଲ ରିଚ୍ ତାଲିକା 2021 ଅନୁଯାୟୀ ସର୍ବାଧିକ କୋଟିପତି ଥିବା ଦେଶ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ବିଗତ ବର୍ଷରେ 55 ଜଣ ଭାରତୀୟ କୋଟିପତି କ୍ଲବରେ ସାମିଲ ହୋଇଛନ୍ତି। ଏଥିରେ ସାମିଲ ରହିଛନ୍ତି ଉଭୟ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ। ସବୁଠାରୁ ବଡ଼ କଥା ହେଉଛି, 2020ରେ ଭାରତରେ ଯେତେବେଳେ କରୋନା ପାଇଁ ବଞ୍ଚିବା କଷ୍ଟକର ହେଉଥିଲା, ସେତେବେଳେ ଦେଶରେ 40 ଜଣ ନୂଆ କୋଟିପତି ଉଭା ହୋଇଥିଲେ। ସୂଚନା ଅନୁଯାୟୀ ଏବେ 209 ଜଣ ଭାରତୀୟ ଲୋକ କୋଟିପତି ରହିଛନ୍ତି। ସେଥିମଧ୍ୟରୁ 177 ଜଣ କେବଳ ଭାରତରେ ରହୁଥିବା ବେଳେ ଅନ୍ୟ ସମସ୍ତେ ଦେଶ ବାହାରେ ରହୁଛନ୍ତି। ହୁରୁନ୍ ତାଲିକାରୁ ଆସିଥିବା 50 ଜଣ ନୂଆ ଭାରତୀୟ କୋଟିପତିଙ୍କ ମଧ୍ୟରେ ରହିଛନ୍ତି ବାଲକ୍ରିଷ୍ଣା ଇଣ୍ଡଷ୍ଟ୍ରିର ଅରବିନ୍ଦ କୁମାର ପୋଦ୍ଦାର, ମେକ୍ଲୋଡ୍ସ ଫାର୍ମାର ବାବ୍ରି ଫ୍ୟାମିଲି, ହେଟେରୋ ଡ୍ରଗ୍ସର ବି ପାର୍ଥ ସାରାଧି ରେଡ୍ଡି, ଜେରୋଧାର ନିଖିଲ କାମାତ, ହିରୋ ସାଇଫ୍ଲିକ୍ସର ପଙ୍କଜ ମୁଞ୍ଜାଲ ଏବଂ କଲ୍ୟାଣ ଜୁଏଲର୍ସର ଟି.ଏସ୍. କଲ୍ୟାଣ ରମନ ଅନ୍ତର୍ଭୁକ୍ତ। ଏହି ତାଲିକାରୁ ବାଦ୍ ପଡ଼ିଥିବା ଭାରତୀୟମାନେ ହେଉଛନ୍ତି ୟୁଏଇର ବି.ଆର୍. ସେଠୀ, ଓୟୋ ରୁମ୍ର ରିତେଶ ଅଗ୍ରୱାଲ ଏବଂ ଫ୍ୟୁଚର ଗ୍ରୁପ୍ର କିଶୋର ବିୟାନୀ। ସେପଟେ ହୁରୁନର ମୁଖ୍ୟ ଅନୁସନ୍ଧାନକାରୀ ହୁଗେ ୱର୍ଫ କହିଛନ୍ତି ଯେ ଦେଶରେ କରୋନା ସତ୍ତ୍ୱେ 2020ରେ 10 ବର୍ଷ ମଧ୍ୟରେ ଅଧିକ ଅର୍ଥ ବୃଦ୍ଧି କରାଯାଇଛି। ସେୟାର ବଜାରରେ ବୃଦ୍ଧି ଏହାର ମୁଖ୍ୟ କାରଣ ଥିଲା ବୋଲି ସେ କହିଛନ୍ତି। ଦେଶରେ ଏକ ବର୍ଷ ମଧ୍ୟରେ ଏତେ ଅର୍ଥ ବୃଦ୍ଧି କେବେ ଦେଖାଯାଇନଥିଲା। ପ୍ରତି ସପ୍ତାହରେ କରୋନା ସମୟରେ 8 ଜଣ ନୂଆ କୋଟିପତି ସୃଷ୍ଟି ହୋଇଥିଲେ। ଯଦି ଦେଖିବା, ବିଶ୍ୱବ୍ୟାପୀ କୋଟିପତିଙ୍କ ସଂଖ୍ୟା 3288 ରହିଛି ବୋଲି ସେ କହିଛନ୍ତି। ହୁରୁନ୍ ତାଲିକା ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ତଥା ମୁକେଶ ଅମ୍ବାନୀ ଦୁନିଆର ଅଷ୍ଟମ ଧନୀ ବ୍ୟକ୍ତି ହୋଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 24% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ତାଙ୍କର ସମ୍ପତ୍ତି 83 କୋଟି ଡଲାର ରହିଛି। ଏହା ଭାରତୀୟ ମୁଦ୍ରାରେ ପ୍ରାୟ 6.9 ଲକ୍ଷ କୋଟି ଟଙ୍କା ହେବ। ମୁକେଶ ଅମ୍ବାନୀ ହେଉଛନ୍ତି ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି। ସେହିପରି ହୁରୁନ୍ ଗ୍ଲୋବାଲ ରିଚ୍ ତାଲିକାରେ 2021ର ଶୀର୍ଷରେ ରହିଛନ୍ତି ଟେସ୍ଲାର ଏଲନ୍ ମସ୍କ। ଟେସ୍ଲାର ସମ୍ପତ୍ତି 328% ବୃଦ୍ଧି ହୋଇ ଏକ ବର୍ଷ ମଧ୍ୟରେ 157 କୋଟି ଡଲାରରେ ପହଞ୍ଚିଛି। କେବଳ ଗୋଟିଏ ବର୍ଷରେ ମସ୍କର ସମ୍ପତ୍ତି 151 କୋଟି ଡଲାର ବୃଦ୍ଧି ପାଇଛି। ହୁରୁନର ତାଲିକାରେ ତିନି ଜଣ ଅଛନ୍ତି ଯେଉଁମାନେ କେବଳ ଗୋଟିଏ ବର୍ଷରେ ସେମାନଙ୍କ ସମ୍ପତ୍ତି 50 କୋଟି ଡଲାରକୁ ବୃଦ୍ଧି କରିଛନ୍ତି। ତେବେ ଅଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା ଚୀନର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିନାହାନ୍ତି। ସେ 2021 ହୁରୁନ୍ ତାଲିକାରେ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ବର୍ତ୍ତମାନ ଚୀନର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ପ୍ୟୁରିଫାଏ ପାଣି ତିଆରି କରୁଥିବା ନୋଙ୍ଗ ଫୁ ଚିଙ୍ଗର ଜୋଙ୍ଗ ସାନସାନ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଟେନସେଣ୍ଟ ହୋଲ୍ଡିଂର ପୋନି ମା ଏବଂ ତୃତୀୟ ସ୍ଥାନରେ ପିନ୍ ଡୁଓ ଡୁଓର କୋଲିନ୍ ହୁଆଙ୍ଗ ଅଛନ୍ତି। Bureau report, Nandighosh digital.